ନମସ୍କାର, ମୁଁ ବିଜୟ ସରକାର, ଆପଣଙ୍କୁ ସ୍ୱାଗତ ଜଣାଇ କରୁଛି ଜଗନ୍ନାଥ ମନ୍ଦିର। ଆଜିର କାର୍ଯ୍ୟକ୍ରମ ବଢ଼ିଆ ସୁନ୍ଦର ଗପ କହିବି। ଯଦି ଲୋକମାନେ ସବୁବେଳେ ଭାବୁଛନ୍ତି କ'ଣ ନା ଆମ ପାଖରେ ବେଶୀ ପଇସା ଆସିଲେ ଆମେ ଖୁସି ରହିବୁ ଆଉ ଆମ ଫ୍ୟାମିଲିକୁ ମଧ୍ୟ ଶାନ୍ତି ଆଉ ଖୁସି ଦେବୁ। କିନ୍ତୁ ଯଦି ଆମ ପାଖରେ କମ୍ ପଇସା ଅଛି, ତାହେଲେ କ'ଣ ଆମେ ଖୁସି ରହିପାରିବୁନି ନା ଆମ ଫ୍ୟାମିଲିକୁ ଖୁସି କରିପାରିବୁନି? ୟାର ବି ଉପାୟ ଅଛି। ଆଜି ସେଇ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ସୁନ୍ଦର ଭାବରେ କହିବି, ଆପଣ ଭଲ କରି ଶୁଣନ୍ତୁ। ମୁନ୍ସି ପ୍ରେମଚନ୍ଦ୍ରଙ୍କ ଗୋଟେ ଗପ। ହଁ, ଆଚ୍ଛା, ଶୁଣନ୍ତୁ ତାହେଲେ। ଗୋଟେ ଛୋଟ ପିଲା, ତା ନାଁ ହେଉଛି ହାମିଦ। ତାଙ୍କର ସେଠି ପୂଜା ଚାଲିଛି, ଇଦ୍ ଚାଲିଛି। ଆଉ ଇଦ୍ରେ ମେଳା ମଧ୍ୟ ହୁଏ। ତା ଆଈ ପାଖରେ ସେ ଅଛି। ଆଈ ମାନେ ହଜବେଣ୍ଡ ମାନେ ଅଜା ମରିଯାଇଛନ୍ତି, ତାଙ୍କ ବାପା ମା ମଧ୍ୟ ମରିଯାଇଛି। ପିଲାଟି ଆଈଙ୍କ ପାଖରେ ଅଛି। ଆଈ ବହୁତ ମାଗି ଯାଚିକି ଚଳୁଛନ୍ତି, ବହୁତ ଗରିବ ଅବସ୍ଥାରେ ଚଳୁଛନ୍ତି। ଆଚ୍ଛା, ସେଠି ମେଳା ହେଲା, ସବୁ ପିଲାମାନେ ମଧ୍ୟ ରେଡ଼ି ହେଲେ। ଆଚ୍ଛା, ସବୁ ପିଲାମାନେ ଯାଉଛନ୍ତି ମେଳା ବୁଲିବା ପାଇଁ। ତାଙ୍କ ଘରଠୁ ବହୁତ ବହୁତ ଟଙ୍କା ମଧ୍ୟ ପିଲାମାନଙ୍କୁ ଦିଆହେଇଛି, ଯା ମେଳାରେ ଏନ୍ଜୟ କରିବା ପାଇଁ। ଆଉ ଏକ ହାମିଦକୁ ମଧ୍ୟ ମିଳିଛି ମାତ୍ର 3 ପଇସା, ବେଶୀ ପଇସା ମିଳିନି। ଅନ୍ୟମାନଙ୍କୁ ଟଙ୍କାଟେ ମିଳିଛି, କାହାକୁ 1.5 ଟଙ୍କା ମିଳିଛି, ହଁ, କିନ୍ତୁ ହାମିଦକୁ ମାତ୍ର 3 ପଇସା ମିଳିଛି। ଆଚ୍ଛା, ଅନ୍ୟ ପିଲାମାନଙ୍କ ସହିତ ମଧ୍ୟ ହମିଦ ଗଲା। ଆଈ ଯାଇପାରିଲେନି, ହମିଦ ଗଲା। ହମିଦ ଯାଇକି ଯେତେବେଳେ ସେଠି ମେଳାରେ ପହଞ୍ଚିଲା, ଅନ୍ୟ ସାଙ୍ଗମାନେ ତାର ବଢ଼ିଆ ବଢ଼ିଆ ଦୋଳିରେ ବୁଲୁଛନ୍ତି, ବଢ଼ିଆ ପଇସା ଖର୍ଚ୍ଚ କରୁଛନ୍ତି, ବଢ଼ିଆ ବଢ଼ିଆ ଜିନିଷ କିଣୁଛନ୍ତି, ବଢ଼ିଆ ବଢ଼ିଆ ଖେଳନା କିଣୁଛନ୍ତି, ବଢ଼ିଆ ବଢ଼ିଆ ଜାଗାରେ ମାନେ ଭଲ ଭଲ ଆଇଟମ୍ ଖାଉଛନ୍ତି। ସମସ୍ତେ ନିଜ ଜୀବନକୁ ବଢ଼ିଆ ଭାବରେ ବଞ୍ଚୁଛନ୍ତି। ହମିଦ ସମସ୍ତଙ୍କୁ ଦେଖିଲା, ନିଜ ପକେଟକୁ ଦେଖିଲା, କହିଲା, ମୋ ପାଖରେ ମାତ୍ର 3 ପଇସା ଅଛି, ମୁଁ କ'ଣ କରିବି? ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କିଣିବି, ଏଇଟା ତ ଭାଙ୍ଗିଯିବ। ହଁ, ୟାର ମଜା ମୁଁ ବେଶୀ ଦିନ ନେଇପାରିବିନି। ଆଉ ଏଇ ଯେଉଁ ଜିନିଷ ଗୁଡ଼ା ଟେଷ୍ଟି ଟେଷ୍ଟି ଆଇଟମ୍ ଖାଇବି, ଖାଇଲେ ମୋତେ ବି କ'ଣ ମିଳିବ? ମୋତେ କିଛି ସମୟ ପାଇଁ ମୋ ଜୀବ ସିନା ଖୁସି ହେବ, ପରମାନେଣ୍ଟଲି ଖୁସି ହେବନି। ସେଠି ସେ ଗୋଟେ ଜାଗାରେ ଦେଖିଦେଇଥିଲା ଆଗଠୁ ଯେ ଲୁହାର ଚିମୁଟା ବିକ୍ରି ହେଉଛି। ଆଉ ସେ ସବୁବେଳେ ଦେଖିଥିଲା, ଆଈ ଯେତେବେଳେ ରୁଟି ବନାନ୍ତି ସେତେବେଳେ ତାଙ୍କ ହାତ ପୋଡ଼ିଯାଏ, କାରଣ ନିଆଁ ଭିତରେ ଡାଇରେକ୍ଟ ଟଚ୍ ହେଇଯାଏ ହାତ। ସେ ପିଲାଟି ଛୋଟ ପିଲା, 5-6 ବର୍ଷର ପିଲା, 7 ବର୍ଷର ପିଲା, ସେ ଯାଇକି ସେ ଚିମୁଟାଟିକୁ କିଣିଦେଇଛି। ଯେତେବେଳେ କିଣିଦେଇଛି, ଆଉ ସିଏ ତାପରେ ମେଳା ଭିତରେ ବୁଲିକି ବହୁତ ଖୁସିରେ ବୁଲୁଛି, ବହୁତ ଖୁସିରେ ବୁଲୁଛି, ବହୁତ ଖୁସିରେ ବୁଲୁଛି। ହଁ, ତାକୁ ଆଉ କିଛି ଦେଖାଯାଉନି। ମୋ ଆଈ ପାଇଁ ମୁଁ ଏତେ କିଛି କିଣିଦେଇଛି, ମାନେ ଏତେ ଖୁସି ହେଇଯାଇଛି, ମୋ ଆଈର ହାତ ଆଉ ପୋଡ଼ିବନି। ତାପରେ ସେ ଘରକୁ ଗଲା। ଆଈ ତାକୁ ଗାଳି କରୁଛି, ଆରେ ସମସ୍ତେ ଏତେ ଜିନିଷ କିଣିଲେ, ମଜା କଲେ, ତୁ ଏଇଟା ଲୁହାର ଚିମୁଟା କାହିଁକି ଆଣିଛୁ? ତାପରେ ସେ କହିଲେ, ନାଇଁ, ତମର ହାତ ପୋଡ଼ି ଯାଉଛି, ସେଥିପାଇଁ ମୁଁ ନେଇକି ଆସିଛି। ତା ଆଈ ମଧ୍ୟ କାନ୍ଦିବାକୁ ଆରମ୍ଭ କଲେ, ହମିଦ ମଧ୍ୟ ଧରିକି କାନ୍ଦିବାକୁ ଆରମ୍ଭ କଲା। ଦି ଜଣ ଖୁସି ହେଇଗଲେ। ଆଉ ଏଇ ଗପ ଏତେ ସୁନ୍ଦର ଗପ। ଆପଣ ଟିକେ ଭାବନ୍ତୁ, ଆମ ପାଖରେ କମ୍ ପଇସା ଥିଲେ ବି ଯଦି ଆମେ ଅନ୍ୟମାନଙ୍କ ପାଇଁ ଯଦି ଆମେ ଠିକରେ ବ୍ୟବହାର କରିପାରିବା, ତାହେଲେ ବହୁତ ଖୁସି ରହିବା, ବହୁତ ଶାନ୍ତି।